ଅଶାନ୍ତ ସମୁଦ୍ରକୁ ଶାନ୍ତ କରିବା ପାଇଁ ମହାଯଜ୍ଞର ଆୟୋଜନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର ଉପକୂଳରେ ପାଖାପାଖି 1949 ମସିହାରୁ ଏହି ତଣ୍ଡାକୂଳ ଯଜ୍ଞ ଅନୁଷ୍ଠିତ ହେଉଛି। ଏହାର କାରଣ ହେଉଛି, ସମୁଦ୍ର ଯେତେବେଳେ ଅଶାନ୍ତ ହୋଇ ସମୁଦ୍ର କୂଳ ଆଡ଼କୁ ମାଡ଼ି ଆସୁଥିଲା, ସେହି ସମୟରେ ଯେଉଁ ଅଲେଖ ଧର୍ମର ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ଏଠାରେ ମହାଯଜ୍ଞର ଆୟୋଜନ କରିଥିଲେ। ପ୍ରାୟତଃ 1949 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲୁ ରହିଛି ଏବଂ ବିଶ୍ୱାସ ଏବଂ ଭରସା ରହିଛି ଏହି ଯଜ୍ଞ ଦ୍ୱାରା ତଟକ୍ଷୟ ହେବ ନାହିଁ, ଏ ଉପକୂଳ ଅଞ୍ଚଳର ଅଞ୍ଚଳବାସୀଙ୍କୁ ସୁରକ୍ଷା ମିଳିବ। ଏବଂ କିଭଳି ଭାବେ ବିଜ୍ଞାନ ଯୁଗରେ ଯେତେବେଳେ ତଟକ୍ଷୟ ହୋଇ ଚାଲିଛି ଏବଂ କେଉଁଠି ନା କେଉଁଠି ଜଳବାୟୁର ପରିବର୍ତ୍ତନ ଘଟୁଛି, ଏହି ସମୟରେ ଏହି ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ସମୁଦ୍ର ତଟ କିଭଳି ଭାବେ ସୁରକ୍ଷିତ ରହିବ। ଆମ ସହିତ ଅଛନ୍ତି ସାଧୁ ସୁବ୍ରତ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପ୍ରଥମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଏ ଯୋଉ ଯଜ୍ଞ, ଏ ଯଜ୍ଞ ଆୟୋଜନ ଦ୍ୱାରା ଆପଣ କ'ଣ ଭାବୁଛନ୍ତି, ଦରିଆ ଦେବତା ଶାନ୍ତ ରହିବ ବା ଅଶାନ୍ତ ସମୁଦ୍ର ଶାନ୍ତ ହୋଇପାରିବ?
ପରମବ୍ରହ୍ମ ଗୁରୁ ମହାମହିମା ଆଲେଖ। ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ପରମବ୍ରହ୍ମଙ୍କ ପାଖରେ ମଙ୍ଗଳ କରୁଛୁ। ସମସ୍ତ ପରମବ୍ରହ୍ମଙ୍କର ମଙ୍ଗଳ ହେଉ। ପରମବ୍ରହ୍ମ ଗୁରୁ ମହାମହିମା ଆଲେଖ। ଆଜିଠାରୁ ବିଗତ 1949 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହିମା ସମାଜର ସିଦ୍ଧ ବ୍ରହ୍ମାବଧୂତ ବାମନଚନ୍ଦ୍ର ବାବା ମହୋଦୟ, ବ୍ରହ୍ମାବଧୂତ ଅନ୍ତଚରଣ ବାବା ମହୋଦୟ, ବ୍ରହ୍ମାବଧୂତ ଅନାଦିଚରଣ ବାବା ମହୋଦୟ ଏହି ଯଜ୍ଞକୁ ଆରମ୍ଭ କରିଥିଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ବଙ୍ଗୋପସାଗର ଉପକୂଳ ମାଡ଼ି ଆସିଲା, ସେତେବେଳେ ଆଞ୍ଚଳିକ ଲୋକମାନେ ଆଉ ଏ ଅଞ୍ଚଳର ଯିଏ ରାଜ ଶାସନ ଥିଲା, ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ସେ ବାବନ ବାବା ମହୋଦୟଙ୍କ ପାଖରେ ଗୁହାରି କଲେ। ବାବନ ବାବା ଆଜ୍ଞା କଲେ ଯେ ଏଠି ବ୍ରହ୍ମଯଜ୍ଞ କଲେ ଆଉ ସମୁଦ୍ର ଆଉ କୂଳ ଲଙ୍ଘିବନି, ଆଉ ଜୀବଜଗତ, ପ୍ରାଣୀ ଜଗତ ଆଉ ଏ ଅଞ୍ଚଳ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ହେବ। ଆର ମୁଖ୍ୟ କାରଣ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ସୁରକ୍ଷା, ଜୀବଜଗତର ସୁରକ୍ଷା, ପ୍ରାଣୀ ଜଗତର ସୁରକ୍ଷା, ଆଉ ସମସ୍ତେ ସୁଖ, ଶାନ୍ତି, ଆନନ୍ଦ, ଆରୋଗ୍ୟର ଜୀବନଯାପନ କରିବେ, ଆଉ ପୃଥିବୀ ଶସ୍ୟ ଶ୍ୟାମଳା ହେବ, ଆଉ ସୁବୃଷ୍ଟି ପ୍ରକାଶ ହେବ, ସୁବୃଷ୍ଟି ହେବ, ଆଉ ଧରିତ୍ରୀ ଶସ୍ୟ ଶ୍ୟାମଳା ହେବ। ଆର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଯଦି ଦେଖିବା, ଗୋଟେ ପଟେ ଜଳବାୟୁର ପରିବର୍ତ୍ତନ ଘଟୁଛି, ଅହେତୁକ ଭାବେ ସମୁଦ୍ର କୂଳ ଲଙ୍ଘନ କରିଚାଲିଛି। ପେଣ୍ଠଠାରେ ପାଖାପାଖି 100 କୋଟି ଟଙ୍କା ବ୍ୟୟବରାଦରେ ମଧ୍ୟ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି କିଭଳି ଭାବେ ଉପକୂଳକୁ ସୁରକ୍ଷା ମିଳିବ। ଏ ପରିସ୍ଥିତିରେ ଆପଣ ଦୀର୍ଘ ବର୍ଷ ବର୍ଷ ଧରି ଏହି ଯଜ୍ଞ ଅନୁଷ୍ଠିତ କରିଆସୁଛନ୍ତି। ହଜାର ହଜାର ଏ ଅଞ୍ଚଳର ଶ୍ରଦ୍ଧାଳୁ, କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଆସି ଏଠାରେ ଭିଡ଼ ଜମାଉଛନ୍ତି, ଆଶିଷ ଲାଭ କରୁଛନ୍ତି, ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଉଛନ୍ତି। ତେଣୁକରି ଆଗକୁ ଯେତେବେଳେ ଜଳବାୟୁର ପରିବର୍ତ୍ତନ ଘଟୁଛି, ଏ ସମୟରେ ଏ ଯଜ୍ଞ ନିଶ୍ଚିତ ଭାବେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ। ଏ ଅଞ୍ଚଳବାସୀ ତାର ଉପଲବ୍ଧି ପାଇଛନ୍ତି, ସୁରକ୍ଷା ପାଇଛନ୍ତି, ଆଉ ତାର ସୁ ଲାଭ ପାଇଥିବାରୁ ପ୍ରତ୍ୟେକ ବର୍ଷ, ବର୍ଷକୁ ବର୍ଷ ଏ ଯଜ୍ଞ କଳେବର ବୃଦ୍ଧି ହେଉଛି। ଆ ସାଙ୍ଗରେ ମଧ୍ୟ ଯେଉଁ ଓଡ଼ିଶା ସରକାର ଇକୋ ରିଟ୍ରେଟ୍ ସଂଯୋଗ କରିଛନ୍ତି, ଆଉ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଏକତ୍ରିତ ହେଇକି ଏଠି ସମୁଦ୍ର ବେଳାଭୂମି ମହୋତ୍ସବ ପାଳନ କରୁଛନ୍ତି, ଆଉ ବହୁତ ବୁଦ୍ଧିଜୀବୀମାନେ ଆସିକି ଏଠି ଏକତ୍ରିତ ହେଉଛନ୍ତି, ଆଉ ଏ ଅଞ୍ଚଳର ପ୍ରତିଭା ଛାତ୍ରଛାତ୍ରୀ ଆଉ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସବୁ ଏଠି ମଧ୍ୟ ଯେଉଁ ପୁରସ୍କୃତ କରାଯାଉଛି।
କେତେ ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହୁଏ ଆଉ କେଉଁ ଅଞ୍ଚଳରୁ ସାଧୁ ସନ୍ଥମାନେ ଆସି ଯୋଗ ଦେଇଥାନ୍ତି?
ଏ ଅଞ୍ଚଳ ଏ ଯଜ୍ଞ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଆରମ୍ଭ ହେବ, ଆଉ ପୂର୍ଣ୍ଣମୀ ବ୍ରାହ୍ମ ମୁହୂର୍ତ୍ତରେ ଶେଷ ହେବ। ଆଉ ଇଏ ରାଜନଗର ବ୍ଲକର ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରର ବ୍ୟକ୍ତିମାନେ ଆଗ ପଛ ସବୁ ଆସନ୍ତି, ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ବ୍ୟକ୍ତିମାନେ ମଧ୍ୟ ଆଗ ପଛ ହୋଇ ଆସନ୍ତି। ଜିଲ୍ଲା ବାହାରୁ ମଧ୍ୟ ବହୁତ ଆସନ୍ତି, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଏମିତି ସବୁ ଯେଉଁ ଲୋକମାନେ ମହିମା ଧର୍ମ ସହିତ ଜଡ଼ିତ ଅଛନ୍ତି, ଆଉ ଏ ଅଞ୍ଚଳ ମାନଙ୍କର ଯେଉଁ ବନ୍ଧୁବାନ୍ଧବ ଯେତେ ବାଟ ଯାଇଛନ୍ତି, ସେମାନେ ମଧ୍ୟ ସବୁ ବର୍ଷ ଆସି ଏଠି ଅଞ୍ଚଳରେ ଯୋଗ ଦିଅନ୍ତି, ଆଉ ଏଠି ସାଧୁଙ୍କର ଆଶୀର୍ବାଦ ପାଆନ୍ତି, ଆଉ ବ୍ରହ୍ମଧ୍ୱନିର ଘୃତାହୁତି, ଚନ୍ଦନ, କର୍ପୂର, ଅଗୁରୁ, ଚୁଆ ଇତ୍ୟାଦି ହବ୍ୟ ପ୍ରଦାନ କରନ୍ତି।
ବାବା, ଆପଣ ଶୁଣୁଥିଲେ, ନିଶ୍ଚିତ ଭାବେ ବିସ୍ତୃତ ଭାବେ ବିଶ୍ୱାସ ଏବଂ ଭରସାର ସହିତ ଏହି ଯଜ୍ଞର ଆୟୋଜନ କରାଯାଉଛି। ଆମ ସହିତ ରାଜନଗର ଅଧିବାସୀ ଯେଉଁମାନେ ରୁହନ୍ତି ବିଭିନ୍ନ ଅଞ୍ଚଳରେ, ସେମାନେ ଏହି ସମୟରେ ରାଜନଗର ଆସନ୍ତି। ଆମ ସହିତ ଜଣେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ସରକାରୀ କର୍ମଚାରୀ ହେଲେ ମଧ୍ୟ ଏହି ଅଞ୍ଚଳକୁ ଭଲ ପାଆନ୍ତି। ଆପଣ ଯେହେତୁ ଆପଣଙ୍କ ଘର ରାଜନଗର ଅଞ୍ଚଳରେ, ଆପଣ ଏହି ସମୟରେ ଆସନ୍ତି, କିଭଳି ଦେଖୁଛନ୍ତି ଏ ଯଜ୍ଞକୁ? କିଭଳି ଯଜ୍ଞର ମାହାତ୍ମ୍ୟ ରହିଛି ଆପଣ ଭାବୁଛନ୍ତି?
ଆମର ଏ ଯଜ୍ଞ ମୁଁ ଯାହା ଶୁଣିଲି ଯେ 1949 ମସିହାରୁ ଆରମ୍ଭ ହୋଇଛି। ବିଶେଷ କରି ଏଥିରେ ପ୍ରମୁଖ ଭୂମିକା ନେଇଛନ୍ତି ଆମର ବାବାମାନେ, ଯେଉଁ ଅଲେଖ ଧର୍ମ ଅବଲମ୍ବୀ ମାନେ, ସେମାନଙ୍କ ଦୃଢ଼ ବିଶ୍ୱାସ ଯେ ଭଗବାନଙ୍କୁ ନିକଟରେ ପ୍ରାର୍ଥନା କଲେ, ଯଜ୍ଞ ମାଧ୍ୟମରେ ପ୍ରାର୍ଥନା କଲେ ଭଗବାନ ଆମ ସନ୍ତୁଷ୍ଟ ହେବେ। ଯେଉଁ ବର୍ତ୍ତମାନ ପ୍ରାକୃତିକ ବିପଦ ଦେଖାଯାଉଛି, ସମୁଦ୍ର ମାଡ଼ି ଆସୁଛି, ତେଣୁ ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ଜଳବାୟୁର ଯେଉଁ ପରିବର୍ତ୍ତନ ଘଟିଛି, ତାହା ଦ୍ୱାରା ନିଶ୍ଚିତ ଭାବେ ଯେ ପରିବେଶ ଦୂଷିତ ହେଇଛି ଏବଂ ସମୁଦ୍ର ତଟ ଖାଉଛି। ତାହା ସତ୍ତ୍ୱେ ମଧ୍ୟ ଆମର ଭଗବାନଙ୍କର ଉପରେ ବିଶ୍ୱାସ ଯୋଗୁଁ, ଯଜ୍ଞ ଯୋଗୁଁ ତାହା ପ୍ରତିରୋଧ ହେଇଛି। ଆଉ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଯେ ଭଗବାନ ଚାହିଁଲେ ଏ ମାନବ ସମାଜକୁ ଧ୍ୱଂସମୁଖରୁ ରକ୍ଷା କରିପାରିବେ। ସେଥିପାଇଁ ମୁଁ ଆମର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ବାବାମାନେ ଅଛନ୍ତି, ସମସ୍ତେ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର ଏ ବିଶ୍ୱାସ ଥାଉ, ଏ ଯଜ୍ଞ ଯୁଗେ ଯୁଗେ ଚାଲୁ ଏବଂ ଧରାପୃଷ୍ଠରେ ଭଗବାନ ଅବତରଣ କରନ୍ତୁ, ମଣିଷକୁ ଶାନ୍ତି, ସୁଖ, ସମୃଦ୍ଧି ଦିଅନ୍ତୁ, ପରିବେଶ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖି ମାନବ ସମାଜର କଲ୍ୟାଣ କରନ୍ତୁ। ସମସ୍ତେ ଧନ୍ୟବାଦ।
ନିଶ୍ଚିତ ଭାବେ ବିଶ୍ୱାସ ରହିଛି ଏ ଯଜ୍ଞ ଦ୍ୱାରା ବିଜ୍ଞାନ ଆଗଉଛି, ବିଭିନ୍ନ ବିକଳ୍ପ ବ୍ୟବସ୍ଥା କରାଯାଉଛି, କିନ୍ତୁ ଯଜ୍ଞ ହେବା ଦ୍ୱାରା ନିଶ୍ଚିତ ଭାବେ ତଟକ୍ଷୟ ରୋକାଯାଇପାରିବ। ଆମ ସହିତ ଭକ୍ତ ଅଛନ୍ତି, ମହିଳା ଭକ୍ତ, କ'ଣ କହିବେ? ଯଜ୍ଞକୁ ଆସିଥିଲେ ବୁଲିବା ପାଇଁ, କେତେ ବର୍ଷ ଧରି ଆପଣଙ୍କ ଅଞ୍ଚଳରେ ଯଜ୍ଞ ହେଉଛି ଆଉ କ'ଣ ରହିଛି ମାହାତ୍ମ୍ୟ ରହିଛି ଏ ଯଜ୍ଞ ବିଷୟରେ କ'ଣ ଜାଣିଛନ୍ତି?
ବହୁତ ପୁରାତନ ଆଗରୁ ଆମେ ତ ଏଇ ଯଜ୍ଞ ଦେଖିକି ଆସୁଛୁ। ଏଇ ଯେଉଁ ସମୁଦ୍ର ଅଶାନ୍ତ ହେଉଛି, ଲୋକମାନେ ବହୁତ କଷ୍ଟରେ ଅନୁଭବ କରୁଛନ୍ତି। ତ ସେଥିପାଇଁ ଭଗବାନଙ୍କ ଉପରେ ଭରସା ବିଶ୍ୱାସ କରିକିନା ସେଥିପାଇଁ ଏତେ ଲୋକମାନେ ଆସିକିନା ବହୁତ ସଂଖ୍ୟାରେ ଯୋଗଦାନ କରି ଲକ୍ଷ ଲକ୍ଷ ଭକ୍ତମାନେ ଆସିକିନା ମହିମା ଧର୍ମ ପ୍ରଚାର କରୁଛନ୍ତି, କେମିତି କ'ଣ ସମୁଦ୍ର ଅଶାନ୍ତ ନ ହେଇକିନା ଭଲରେ ଲୋକମାନେ ଜୀବନଯାପନ କରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କେବଳ ଏହି ଅଞ୍ଚଳ ନୁହେଁ, ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି, ଏହି ଠାରେ ଭିଡ଼ ହିଁ ଲଗାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ଭକ୍ତମାନେ ଆସିଛନ୍ତି। ଦୀର୍ଘ 5 ଦିନ ଧରି ଏହି ପେଣ୍ଠ ସମୁଦ୍ର କୂଳରେ ତଣ୍ଡାକୂଳ ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ଏଠାରେ ପୂର୍ଣ୍ଣାହୁତିରେ ଯୋଗଦାନ କରନ୍ତି, ପ୍ରଭୁଙ୍କର ଆଶିଷ ଲାଭ କରନ୍ତି। କିଭଳି ଭାବେ ଦରିଆ ଦେବତା ଏହି ଯଜ୍ଞ ଦ୍ୱାରା ସନ୍ତୁଷ୍ଟ ହେବେ ଏବଂ କିଭଳି ଭାବେ ତଟକ୍ଷୟ ରୋକାଯାଇପାରିବ ସମସ୍ତ ଅଞ୍ଚଳବାସୀମାନେ ପ୍ରାର୍ଥନା କରନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗୋଟେ ମହୋତ୍ସବରେ ପରିଣତ ହୋଇଛି ତଣ୍ଡାକୂଳ ଯଜ୍ଞ। କେବଳ ଯଜ୍ଞ ହେଉନି, ଏଠାରେ ଆପଣ ଦେଖିପାରୁଥିବେ ଦୋକାନ ବଜାର ଯେଉଁ ଷ୍ଟଲ୍ ରହିଛି, ଷ୍ଟଲ୍ ଗୁଡ଼ିକ ମଧ୍ୟ ରହିଛି। ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ଆଶିଷ ଲାଭ କରି ଯଜ୍ଞ ମଣ୍ଡପ ନିକଟରେ ବିଭିନ୍ନ ସାମଗ୍ରୀ କ୍ରୟ କରୁଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାହାର ପ୍ରକୃତ ଲାଭ ପାଇପାରୁଛନ୍ତି। ଯେହେତୁ ବିଜ୍ଞାନ ଆଗଉଛି ଏବଂ ଜ୍ଞାନକୌଶଳ ଦିନକୁ ଦିନ ବୃଦ୍ଧି ପାଉଛି, ପାଖାପାଖି ଆମେ କହିପାରିବା ପେଣ୍ଠ ସମୁଦ୍ର କୂଳ ନିକଟରେ ଯେଉଁ ତଟକ୍ଷୟ ହେଉଛି ବା ସମୁଦ୍ର କୂଳ ଲଙ୍ଘୁଛି, ସମୁଦ୍ର କୂଳ ଲଙ୍ଘୁଥିବାରୁ ପାଖାପାଖି 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି। କିଭଳି ଭାବେ ତଟକ୍ଷୟ ରୋକାଯାଇପାରିବ, କିଭଳି ଭାବେ ଏ ଯେଉଁ ରାଜନଗର ଅଞ୍ଚଳର ସମୁଦ୍ର ଅଞ୍ଚଳ ରହିଛି ବା ସମୁଦ୍ର କୂଳିଆ ଗାଁ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି ଏବଂ ଏଠାରେ କାର୍ଯ୍ୟକ୍ଷମ କରାଯାଇଛି। ଜିଓ ଟ୍ୟୁବ୍ ପ୍ରକଳ୍ପ କଥା କୁହନ୍ତୁ ଏବଂ ପଥର ସ୍ପର କଥା କୁହନ୍ତୁ, ଏସବୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ସରକାରଙ୍କ ତରଫରୁ, କିନ୍ତୁ ସମୁଦ୍ର କୂଳ ଲଙ୍ଘି ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଠିକ୍ ପେଣ୍ଠ ସମୁଦ୍ର କୂଳରେ ଏହି ତଣ୍ଡାକୂଳ ଯଜ୍ଞ 1949 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। ଏ ଯେଉଁ ମହିମା ଧର୍ମର ସାଧୁ ସନ୍ଥମାନେ ଅଛନ୍ତି ଏହି ଯଜ୍ଞ ଅନୁଷ୍ଠିତ କରିଥାନ୍ତି ଏବଂ 5 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଆଶିଷ ମଧ୍ୟ ଲାଭ କରିଥାନ୍ତି। କେନ୍ଦ୍ରାପଡ଼ା ପେଣ୍ଠ ସମୁଦ୍ର କୂଳରୁ ତ୍ରିଲୋଚନ ଦାସ,